ଆଇପିଏଲରେ ଖେଳାଯାଇଥିବା ସନ୍ ରାଇଜର୍ ହାଇଦ୍ରାବାଦ ଏବଂ ଗୁଜୁରାଟ ଟାଇଟନ୍ସ ମୁକାବିଲାରେ ଗୁଜୁରାଟ ଟାଇଟନ୍ସ 7 ୱିକେଟରେ ବିଜୟ ହାସଲ କରିଛି। ଗୁଜୁରାଟ ଟାଇଟନ୍ସ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଜବାବରେ ପ୍ରଥମେ ବ୍ୟାଟିଂ ଆସିଥିବା ସନରାଇଜର ହାଇଦ୍ରାବାଦ 20 ଓଭରରେ 152 ରନ୍ କରି 8 ୱିକେଟ୍ ହରାଇଥିଲା। କୌଣସି ବି ବ୍ୟାଟର ଭଲ ଖେଳିପାରିନଥିଲେ। ନୀତିଶ କୁମାର ରେଡ୍ଡି 31 ରନ୍ କରିଥିବା ବେଳେ ହେନରିକ୍ କ୍ଲାସେନ୍ 27 ରନ୍ କରିଥିଲେ ଏବଂ କ୍ୟାପ୍ଟେନ୍ ପ୍ୟାଟ୍ କୁମିନ୍ସ 22 ରନ୍ କରି not out ଥିଲେ। ନିଜ ହୋମ୍ ଗ୍ରାଉଣ୍ଡରେ ଖେଳୁଥିବା ମହମ୍ମଦ ସିରାଜ ସନରାଇଜର ହାଇଦ୍ରାବାଦ ଟିମ୍ର ବ୍ୟାଟରମାନଙ୍କୁ ଚକମା ଦେଇଥିଲେ। ମହମ୍ମଦ ସିରାଜ 4 ଓଭର ବୋଲିଂ କରି 17 ରନ୍ ଦେଇ 4 ୱିକେଟ୍ ନେଇଥିଲେ ଏବଂ ପ୍ରସିଦ୍ଧ କ୍ରିଷ୍ଣା 2 ୱିକେଟ୍ ନେଇଥିବା ବେଳେ ସାଇ କିଶୋର 2 ୱିକେଟ୍ ନେଇଥିଲେ। 153 ରନର ବିଜୟକୁ ପିଛା କରି ଓହ୍ଲାଇଥିବା ଗୁଜୁରାଟ ଟାଇଟାନ୍ସକୁ ପ୍ରଥମରୁ ହିଁ ଝଟକା ଲାଗିଥିଲା। ପ୍ରଥମେ ସାଇ ସୁଦର୍ଶନ 5 ରନ୍ କରି ମହମ୍ମଦ ସାମିଙ୍କ ଶିକାର ହୋଇଥିଲେ। ତାପରେ 3 ନମ୍ବର ବ୍ୟାଟର ଜସ୍ ବଟଲର 0 ରନ୍ କରି ପ୍ୟାଟ୍ କମିନ୍ସଙ୍କ ଶିକାର ହୋଇଥିଲେ। 16 ରନ୍କୁ 2 ୱିକେଟ୍ ହରାଇ ଗୁଜୁରାଟ ଟାଇଟାନ୍ସ ସଙ୍କଟରେ ପଡ଼ିଥିଲା। କିନ୍ତୁ 4 ନମ୍ବର ବ୍ୟାଟିଂ ଆସିଥିବା ୱାଶିଂଟନ ସୁନ୍ଦରଙ୍କ ସହ ଶୁଭମନ ଗିଲ୍ଙ୍କ ଶତକୀୟ ଭାଗିଦାରୀ ହିଁ ଗୁଜୁରାଟ ଟାଇଟାନ୍ସକୁ ବିଜୟ ଆଡ଼କୁ ଭେଟି ଦେଇଥିଲା। ଶୁଭମନ ଗିଲ୍ 61 ରନ୍ କରି ଶେଷ ପର୍ଯ୍ୟନ୍ତ not out ଥିବାବେଳେ ୱାଶିଂଟନ ସୁନ୍ଦର 49 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ 5 ନମ୍ବର ବ୍ୟାଟିଂ ଆସିଥିବା ରଦରଫୋର୍ଡ 35 ରନ୍ କରି ଶେଷ ପର୍ଯ୍ୟନ୍ତ not out ଥିଲେ। 4 ୱିକେଟ୍ ନେଇଥିବା ମହମ୍ମଦ ସିରାଜଙ୍କୁ ପ୍ଲେୟର ଅଫ୍ the match ମିଳିଥିଲା। ଏହି ବିଜୟ ସହ ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି।